ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs। ଆଜି ହେଉଛି ବର୍ଷର ଶେଷ ଦିନ, I mean 31 December। ଚାଲନ୍ତୁ, ଏଇ ବର୍ଷର ଲାଷ୍ଟ ଦିନକୁ ବିଦାୟ ଦେଇକି ଆଗାମୀର ନୂଆ ବର୍ଷର ନୂଆ ଦିନକୁ ସ୍ୱାଗତ କରିବା। ମୁଁ ଏ ଭିଡ଼ିଓ ଥ୍ରୁରେ ଗୋଟେ ଜିନିଷ କହିବାକୁ ଚାହିଁବି, ମାନେ ମୋ ଲାଇଫ୍ରେ ଯାହା ଖୁସି ଆସିଛି ସେଥିପାଇଁ thank you. ଆଉ ମୋ ଯୋଗୁରୁ ଯଦି ବି ଯାହାକୁ ବି ମନ ଦୁଃଖ ହେଇଛି କି ମୋ ଯୋଗୁରୁ ତାଙ୍କ ମନକୁ କଷ୍ଟ ହେଇଛି, ତ ସେଥିପାଇଁ I am sorry। ମୁଁ ସେମିତି କିଛି ମାନେ ଦୁଃଖ କଷ୍ଟ କାହା ମନକୁ ଦିଏ ନାହିଁ। ଯଦି ବି ହେଇଛି କାହା ମନରେ, ତ I am extremely sorry। ସେସବୁ ଭୁଲିକିନା ଆଗକୁ ବଢ଼ିବେ, ଠିକ୍ ଅଛି। ମୁଁ ବି କେବେ ବି କେଉଁ ଜିନିଷକୁ ମନରେ ରଖିକିନା ରଖେନି ଏତେ ଦିନ। ତ ଯାହାର ଯଦି ବି କିଛି ମନରେ ଅଛି ମୋ ପାଇଁ, କିଛି ଖରାପ ଅଛି, କିଛି ଭଲ ଅଛି, ତ ଆଗକୁ ବଢ଼ିବା। ଖରାପ ଥିଲେ ଆଗକୁ ବଢ଼ିବା, ଖୁସି ଥିଲେ ତ ବହୁତ ଭଲର କଥା। ଏଇ 31 ଡିସେମ୍ବରରେ ଯିଏ ଯାହା ଏନ୍ଜୟ କରୁଛ କର, ଟିକେ ଦେଖି ଚାହିଁ ଏନ୍ଜୟ କରିବ, because ଏଥର ଟିକେ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ରହିଛି, ତ ଦେଖି ଚାହିଁ ତ ଏନ୍ଜୟ କର। ଏନ୍ଜୟ କରିବା ସହିତ ବି ଗାଇଡ଼ଲାଇନ୍ ମାନ, ଗାଇଡ଼ଲାଇନ୍ ମାନିକି ବି ଚାଲ, ତ ସମସ୍ତଙ୍କ ପାଇଁ ବି ଭଲ ହେବ। ତ ତମେ ବି ଖୁସିରେ ରହିବ, ଆମେ ବି ଖୁସିରେ ରହିବୁ, ସମସ୍ତେ ଖୁସିରେ ରହିବେ। ତ ଦେଖି ଚାହିଁକି ଟିକେ ଏନ୍ଜୟ କର 31 ଡିସେମ୍ବର, କିଛି ଅସୁବିଧା ନାହିଁ, ଯେହେତୁ ଶେଷ ଦିନ। କାହିଁ ପୁଅ କାନ୍ଦୁଛୁ? ଯେହେତୁ ବର୍ଷର ଶେଷ ଦିନ। ଆରେ ପୁଅ, କ'ଣ ମୁଁ କହିଲା ବେଳେ ତୁ କାନ୍ଦୁଛୁ ଜାଣି ଶୁଣି? ହେଲା, ତ ଯେହେତୁ ବର୍ଷର ଶେଷ ଦିନ, ତ ଯେମିତି ଚାହୁଁଛ ଏନ୍ଜୟ କରିବାକୁ ଏନ୍ଜୟ କର। ବଟ୍ ସିରିୟସଲି, ଏ ଯେଉଁ ଓମିକ୍ରନ୍ ଅଛି, କରୋନା ଅଛି, ଫିର୍ ବି ସେସବୁ ଜିନିଷ ଯାଇନି। କରୋନା ତ ଯାଇନି, ଆଉ ନୂଆ ଗୋଟେ ପଶିଗଲାଣି ଓମିକ୍ରନ୍। ତ ସେସବୁ ଜିନିଷ ଅଛି, ତ ଦେଖି ଚାହିଁକିନା ବାକି ଯେମିତି ଏନ୍ଜୟ କରିବା କଥା ଦେଖି ଚାହିଁ ଏନ୍ଜୟ କର। ଆଉ ଫ୍ୟାମିଲି ସହିତ ଏନ୍ଜୟ କଲେ ଆହୁରି ବଢ଼ିଆ। 31 ଡିସେମ୍ବରରେ ମୋର ଟିକେ ହାଲକା ଫୁଲକା ପ୍ରୋଗ୍ରାମ୍ ଥିଲା। ମୁଁ ଟିକେ କିଛିଟା ହାଲକା ଫୁଲକା ପ୍ରୋଗ୍ରାମ୍ କରିବି, I think. ଟିକେ ମାନେ I mean ଟିକେ ବୁଲିବାକୁ ଯିବି ବାହାରକୁ କି ସାଙ୍ଗମାନଙ୍କ ସହିତ କୁଆଡ଼େ ଟିକେ ବୁଲିବାକୁ ଯିବୁ, ମୋର ସେସବୁ ପ୍ଲାନ୍ ଥିଲା। ବଟ୍ କିନ୍ତୁ ଏସବୁ ଜିନିଷ ଗାଇଡ଼ଲାଇନ୍ ଦେଖିକିନା ପୋଲିସ ତରଫରୁ ଟିକେ 31କୁ ଟୋଟାଲି 31 ନାଇଟ୍ ବୋଲି ନୁହଁ, ଟୋଟାଲି 31 ମାନେ ପୁରା ଦିନ ସହିତ ରାତିକୁ ପୁରା ଷ୍ଟ୍ରିକ୍ଟ, ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି। ଇଭେନ୍ କି ମାନେ ଡିସେମ୍ବର 30ରୁ ପୁରା ରାତିରୁ ପୁରା ଷ୍ଟ୍ରିକ୍ଟ ହେଇଯାଇଛି। ମାନେ ରାତିରେ ବି କାହାକୁ ଏତେ ଜାଗାରେ କେଉଁଠି ଠିଆ କରେଇ ଦେଉନି କିଛି। ସହଜରେ ଲେଟ୍ ନାଇଟ୍ରେ ବୁଲିବାକୁ ଦେଲେ ପୋଲିସ ମାନେ ଅଟକେଇକିନା ପଚାରୁଛନ୍ତି, ଯେଉଁଟାକି ଭଲ କଥା। ତାଙ୍କର ବି ସେଇଟା ଡ୍ୟୁଟି, ତ ସେମାନେ କରୁଛନ୍ତି, ତ ବହୁତ ଭଲ କଥା। ବଟ୍ ଫିର୍ ବି କିଛିଟା କିଛିଟା ଭୁଲ ହେଉଛି, ତ ଲୋକଙ୍କ ଦ୍ୱାରା ବି ଆଉ ପୁଲିସମାନଙ୍କ ଦ୍ୱାରା ବି, ସେଇଟା ବି କହୁଛି। ଫିର୍ ବି ଆମମାନେ ଭୁଲ ନ କଲେ ତ ସେମାନେ ବି କିଛି କହିବେନି, ସେମାନଙ୍କର କିଛି ପଏଣ୍ଟ ହିଁ ନଥିବ କହିବାକୁ। ତ ଆମମାନେ ହିଁ ଭୁଲ କରିବାକୁ ଯିବାନି, ତ ସେମାନେ କହିବେ ହିଁ କାହିଁକି ଆମକୁ? ଠିକ୍ ଅଛି। ତ ସେଇଭଳିଆ ଦେଖିକିନା ମୁଁ ପ୍ଲାନ୍ କରିଥିଲି କିଛି ଗୋଟେ କୁଆଡ଼େ ଯିବାକୁ ବୁଲିବାକୁ। ତ ମୋତେ ଲାଗୁନି କି ସେଇଟା ହେଇପାରିବ। ଯଦି ବି ହେଇପାରିଲା ତ ଠିକ୍ ଅଛି, ଭଲ କଥା। ଯଦି ନ ହେଇପାରିଲା ତ ନାଇଁ। ଆଉ ଆମର 31st ଆଉ ନ୍ୟୁ ଇୟର୍କୁ ଆମେ ଏମିତି ଫ୍ୟାମିଲି ସହିତ ଏନ୍ଜୟ ବି କରିବା। ବଟ୍ ସାଙ୍ଗମାନଙ୍କ ସହିତ ଟିକେ ଏନ୍ଜୟ କରିବାକୁ ବି ଥିଲା, ବଟ୍ ମୋର 90% ଥିଲା ଫ୍ୟାମିଲି ସହିତ ଏନ୍ଜୟ କରିବାକୁ। ଫ୍ୟାମିଲି ବି ଅଛନ୍ତି, ଫ୍ୟାମିଲି ବି ଏନ୍ଜୟ କରିବେ। ଫାର୍ଷ୍ଟ ମିସ୍ କରିବି, ମୁଁ ବହୁତ ମିସ୍ କରିବି ମମି ବାବାକୁ, ଯେହେତୁ ମମି ବାବା ଗାଁରେ ଅଛନ୍ତି, ତ ସେଠି ଗାଁରେ କାମ ସରିନି, ତ ସେଥିପାଇଁ ସେମାନଙ୍କୁ ଟିକେ ମିସ୍ କରିବି। ନହେଲେ ଭାଇ, ଦିଦି ଆଦି ସବୁ ଏଇଠି ଅଛନ୍ତି। ଫିର୍ ବି ଚାଲ, ସବୁକିଛି ଠିକ୍ ଠାକ୍ ହେଇଯିବ। ଆଜିକାର ଆମର ଖାଇବା ରହୁଛି ମାଛ କଷା, ଭାତ। ସେତିକିରେ ଆଜି ଖାଇବାକୁ ଶାନ୍ତି ହେଇଯିବ। ନାଇଁ, ଆଜି ବି ମାଛ କଷାଟା ପୁରା ଟେଷ୍ଟି ହେଇଛି। ମାଛ କଷା, ମାଛ କରି ଯାହା କହୁଛ କୁହ ଭାଇ, ମୋତେ ସିରିୟସଲି ଭୋକ କଲାଣି। ମୁଁ ଆଗେ ନାଦି ଦେଇକି ଯାଏ, ତାପରେ ଯାଇ ଯୋଉ କଥା। ମୁଁ ଆଗେ ସତରେ ପ୍ରବଳରୁ ପ୍ରବଳ ଭୋକ ଲାଗିଲାଣି। ଆଗେ ଦାବି ସାରେ ଖପା ଖପ, ସତରେ ଆଗେ ଖାଇଦେବା। ଓ, ଥଣ୍ଡା ଲାଗୁଛି ରେ, ଏ ଭୀଷଣ ଥଣ୍ଡା ଲାଗୁଛି। ମୁଁ ଭାବିଲି ଥଣ୍ଡା ଫଣ୍ଡା ଏତେ ଲାଗିବନି ଛାତ ଉପରକୁ ଗଲେ, ବଟ୍ ଲାଗୁଛି ରେ, ଥଣ୍ଡା ଲାଗୁଛି। ଉରୁ ଏପଟ ପୁରା ସିନ୍ ଚେଞ୍ଜ। ମୁଁ ଯେତେବେଳେ ଭାବୁଥିଲି କି ଏପଟେ ପୁରା ଟିକେ ଭିଡ଼ ଫିଡ଼ ଥିବ ବୋଲିକା, ବଟ୍ ନାଇଁ, ଟୋଟାଲି ଭିଡ଼ ନାହିଁ। ମାନେ ଓଲଟିକି ଇଭେନ୍ କି 70ରୁ 80% ଦୋକାନ, ମାନେ କହିବାକୁ ଗଲେ ପୁରା ଲଗଭଗ ଦୋକାନ ବନ୍ଦ ହିଁ ହେଇଗଲାଣି। ଓ, ଦେହ ହାତ ଥରୁଛି। ଫୋନ୍ ବି କେଉଁ ଆଙ୍ଗେଲ କ'ଣ ହେଉଥିବ ମୁଁ ବି ଜାଣିନାହିଁ। ସିରିୟସଲି ଦୋକାନ ପ୍ରାୟ ବନ୍ଦ ହେଇସାରିଲାଣି, ମାନେ କହିବାକୁ ଗଲେ କିଛି ଖୋଲା ନାହିଁ। ହଁ, ଦେଖ।
ମାନେ ଦେଖ, ଯେଉଁ ଜାଗାରେ ମାନେ ପୁରା ଭିଡ଼ ରହିବା କଥା, ସେ ରୋଡ଼ ପୁରା ଖାଲି। ମାନେ କାଁ ଭାଁ ଗାଡ଼ି ଯାଉଛି, କାଁ ଭାଁ ଆସୁଛି, ସେ ଜାଗା ଏମିତିଆ। ମାନେ ନହେଲେ ଏପଟ ଆମ ରୋଡ଼ରେ ନା ଏ ସବୁ ପିକନିକ୍ ଗାଡ଼ି ଯାଉଛି, ହେଲା। ଏପଟ ଆମ ରୋଡ଼ରେ ନା ଏଇ ମାନେ 31 ଡିସେମ୍ବର ନାଇଟ୍ରେ ମିନିମମ୍ ରୋଡ଼ ଖାଲି ହେବାକୁ ମିନିମମ୍ ଲାଗିଯାଏ ଗୋଟେ, 1:30 ହେଇଯାଏ। ମାନେ ଏତେ ବଡ଼ ପୁରା ଭିଡ଼ ଚେଁ ଚାଁ ଥିବ ନା, ପୁରା ଆରାମସେ ପୁରା ଲାଗେ ମାହୋଲ ଟାଇପ୍ ଗୋଟେ କି ଗୋଟେ ନ୍ୟୁ ଇୟର୍ ଆସୁଛି। ପଛରେ ବୋଧେ ମୁଁ ଆପଣଙ୍କୁ ଶୁଣାଯିବ ନା ନାହିଁ ମୁଁ ଜାଣିନି, ଗୋଟେ ପଛରେ ହାଲକା ହାଲକା ସାଉଣ୍ଡ ଶୁଣାଯାଉଥିବ, ଗୀତ ବାଜୁଛି। ସେମାନେ ସବୁ କାହାର କାହାର ଛାତ ଉପରେ ଗୀତ ବଜେଇ ତାର ଏନ୍ଜୟ କରୁଛନ୍ତି ତାଙ୍କର। ଆଉ ଭାଇ ବଢ଼ିଆ, ଯେଉଁମାନେ ଘରେ ଏନ୍ଜୟ କରୁଛ ବହୁତ ଭଲ, ଆଉ ଯେଉଁମାନେ ବାହାରେ ବି ଏନ୍ଜୟ କରୁଛ ଭଲ ଯେ, ବଟ୍ କିନ୍ତୁ ଟାଇମ୍ ହେଇଗଲାଣି, ଘରକୁ ପଳା। ଓ ଯେଉଁମାନେ, ଆଉ ଗୋଟେ ରହିଲା, ଯେଉଁମାନେ ପିକନିକ୍ ବାହାରିଛନ୍ତି, କାହିଁକିନା ଯେହେତୁ ସରକାର ଆନାଉନ୍ସମେଣ୍ଟ କରିସାରିଲେଣି ନା ପିକନିକ୍ ସ୍ପଟ୍ କେଉଁଠି ଆଲାଉ ନାହିଁ, ମାନେ ପିକନିକ୍ ବନ୍ଦ କରାହେଇଛି, ଠିକ୍ ଅଛି, ଏଇ ଯେଉଁ ଓମିକ୍ରନ୍ ଆଉ କୋଭିଡ଼ ଯୋଗୁରୁ। ସେଥିପାଇଁ ଯେଉଁ ବନ୍ଦ ହେଇଛି, ଲୋକ ଯେଉଁମାନେ ଗୋଟେ ଗୋଟେ ଚାଲାକ ଅଛନ୍ତି, ସିଏ ତାଙ୍କର ବୁଲିକି ପଳେଇ ଯାଉଛନ୍ତି। କହିଲେ କି ଆମେ ଗୋଟେ ଦିନ 2 ଦିନ ଯେଉଁମାନେ ଟୁର୍ କରୁଛେ, ଟୁର୍ କରିଦେଇକିନା ପଳେଇ ଆସିବା। ଓ, ଭଲ ଚାଲାକ, କିନ୍ତୁ ଭାଇ ଯାଉଛ ଦେଖିକି ଆସିବ ଦେଖିକି। Have a safe journey. ଯେଉଁମାନେ ଯାଉଛ ଆରାମସେ ବୁଲି ବୁଲିକି ପିକନିକ୍ ଆସ ଏନ୍ଜୟ କରିକି। ଆଉ ହଁ, ମୁଁ ବି ଗୋଟେ ଭାବୁଥିଲି କ'ଣ କରିବି, ସମସ୍ତେ କିଛି ନା କିଛି ସ୍ପେଶିଆଲ୍ କରୁଛନ୍ତି, ମୁଁ କ'ଣ କରିବି? ମୁଁ ତ ଦ୍ୱିପହରେ ମାଛ ଫାଛ ଖାଇକି ଶୋଇପଡ଼ିଲି, ମୁଁ କ'ଣ କରିବି 31st ନାଇଟ୍ରେ? ଯାଏ ଦେଖିବା ଗୋଟେ କ'ଣ କରିବାକୁ, ମାନେ ଗୋଟେ କରେ, ଯଦି କିଛି ନ ପାଇବି ଯେଉଁଟା ଭାବିଛି ସେଇଟା କରିବି ଆଉ ହେଲା, ଦେଖୁଥାଅ। ରାତି ଅଧେ ନା ଖାଉଛୁ 11:30ରେ, ମାନେ ଖାଉଛୁ ସିରିୟସଲି, ମାନେ ଦୋସା ଭାଇ ଯୋଉଟା ଆଣିଥିଲେ 31st ନାଇଟ୍ରେ ରାତି 11:30 ବାଜିଲାଣି, ଖାଉଛି ଦୋସା।
ମୁଁ ଭେଜିଟେରିଆନ, ତମମାନଙ୍କ ଭଳିଆ ଇଏ ନୁହଁ ଯେ ମୁଁ ଆଇଁଷ ଖାଇବି।
ଯାହା ବି ହଉ ଖାଉଛୁ ନା ନାଇଁ? ରାତି ଅଧରେ ଖାଉଛୁ ନା ନାଇଁ? 11:30 ବେଳେ ଦୋସା।
ତୋର କଣ?
ଆମର ସେ ଭାଗ୍ୟ ଅଛି ଦୋସା ଖାଇବ? ଦେଖିଲ କି ଭାଗ୍ୟ, ୱା! ଦେଖ, ଆମର କାହିଁ ସେ ଭାଗ୍ୟ? ତୁ ନିଜେ କହ, ଆମର ସେ ଭାଗ୍ୟ କାହିଁ? ଏତେ ଖାଇବୁ ନା ନା ଥାଉ। ସେତିକି ଖା।
ତୁ କଣ ଏତେ ବଡ଼ଟା ଖାଇବୁ?
ମୁଁ ଖାଇବା ପାଇଁ କହୁନି, ତୁ ଖାଉଛୁ ମୁଁ ସେଇଟା କହୁଛି।
ତୁ ତ ରୋଲ ଖାଇଛୁ ସଞ୍ଜବେଳେ।
ହଁ, ମୁଁ କଣ ମନା କରୁଛି? ମୁଁ ରୋଲ ଖାଇଛି, ଚିକେନ ପକୋଡ଼ା ବି ଖାଇଛି।
ମୋମୋ ଖାଇଛୁ।
ହଁ, ମୋମୋ 3 ପିସ୍ ଖାଇଛି। ଦେଖିଲୁ, ତୁ ଏତେ ବଡ଼ ଦୋସା ଖାଉଛୁ ନା ନା, ଦେଖ ଦେଖ ଦେଖ, ଆହୁରି ଏଇଟା ଫୋଲ୍ଡ ହେଇକି ଅଛି, ସେଇଟା ମାନେ ଓଲଟେଇଲୁ ପୁରା। ଦେଖ, ମୁଁ ସେଇଟା ଫୋଲ୍ଡ କରି ରଖିଥିଲି, ମାନେ ଥାଳିରେ ଜାଗା ହେଲାନି ସମ୍ବର। କେତେ ଖାଉଛୁ, କେତେ ଖାଉଛୁ? कुछ तो शर्म कर, कितना खाना खा रही है। କିଏ ସବୁ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛ ସବୁ ଆଇଁଷ ଫାଇଁଷରେ, ଆମର ସେଲିବ୍ରେସନ୍ ହେଉଛି ଦୋସାରେ। କାଇଁ ଆହୁରି ଖାଇବା? ଆହୁରି ରୁଟି ନେଇକି ଆଇଲେଣି। ଆ ଯା ଯା, ଖାଇଦେ, ଖାଇବାରେ କ'ଣ ଅଛି? ଆ ଆ ଲୋ ଆ ଆ, ସେଥିରେ କିଛି ନାହିଁ, ଆ। ଆସିବନି ସିଏ। ମାନେ ବାଣ ଫୁଟିବା ଅବିକାଠୁ ଷ୍ଟାର୍ଟ ହେଇଗଲାଣି। ଚାଲୁ, ମୋର ବି କିଛି ଗୋଟେ ପ୍ଲାନ୍ ଥିଲା ନା ନା, ଆକାଶ ଛତା ଉଡ଼େଇବା। ହଁ, ଏ ନିଦ ମାଇଲାଣି। ମାନେ ମୋ ପ୍ଲାନ୍କୁ ଭଣ୍ଡୁର କରିବାର ଆର ଗୋଟେ ବହୁତ ବଡ଼ ହାତ ଅଛି। ମାନେ ମୁଁ କହିଲି କ'ଣଟା କରିବି ନ କରିବି ଆଗେ ଭାବିଲି ସେଇଟାକୁ। ମାନେ ଦୀପାବଳିର 3ଟା ଆକାଶ ଛତା ଲାଷ୍ଟକୁ ବଞ୍ଚିଛି, ମୁଁ କହିଲି ଉଡ଼େଇ ଦେବା। ଏ ମ୍ୟାଡ଼ାମକୁ ରାତି ଅଧେ ନିଦ ମାଇଲାଣି, ପୁଣି ନ୍ୟୁ ଇୟର୍ଟାରେ। ଆକୁ ଖାଲି କହିବ ଶୋଇବା ପାଇଁ, ଆର କିଛି ଜିନିଷ ସେଲିବ୍ରେସନ୍ ତାର ନାହିଁ ନା, ଭଣ୍ଡୁର କରିଦେଲା। Happy new year. 12ଟା ବାଜିଗଲା ଫାଇନାଲି। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ମଜାମସ୍ତି କରନ୍ତୁ। ପୂର୍ବ ବର୍ଷ ପଳେଇଲା, ଯାହା ବିତି ଯାଇଛି ବିତି ଯାଇଛି, ନୂଆ ବର୍ଷ ଆସିଛି, ଏନ୍ଜୟ କର, ଭଲସେ ରୁହ, ନିଜେ ଭଲରେ ରୁହ, ସମସ୍ତଙ୍କୁ ଭଲରେ ରହିବାକୁ ଦିଅ। ତ ବହୁତ ରାତି ହେଇଗଲାଣି, ମାନେ ମୋ ପାଇଁ ଫିଲହାଲ ଏବେ ପାଇଁ, ନହେଲେ ମୁଁ ବି ବୁଲେ ବୁଲେ ଏନ୍ଜୟ କରେ। ଫିଲହାଲ ଚାଲ, ଏଇ ବର୍ଷ ତ ଏମିତି ଅଛି ତ ଅଛି, ଯେମିତି ଅଛି ସେମିତି ଆକ୍ସେପ୍ଟ କରିବା, ଠିକ୍ ଅଛି। ବହୁତ ରାତି ହେଇଗଲାଣି, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ଡାଇରେକ୍ଟ କାଲି ସକାଳେ ଦେଖାଉଛି, ଠିକ୍ ଅଛି। Good night, good morning and happy new year. ଯାହା ହଉ, ନୂଆ ବର୍ଷ ଆସି ହିଁ ଗଲା। ଆଉ ନୂଆ ବର୍ଷର ନୂଆ ଦିନକୁ ସମସ୍ତଙ୍କୁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ।
ଯାହା ହଉ, ଭଗବାନ ଏ ଦିନ ଦେଖିବାକୁ ବଞ୍ଚେଇକି ରଖିଲେ, ଏତେ ବର୍ଷ ବଞ୍ଚେଇକି ରଖିଲେ, ସେଥିପାଇଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ and thank you so much. ନୂଆ ବର୍ଷରେ ଭଗବାନ ଟିକେ ଥଣ୍ଡା କମ୍ କରିଦେଇଛନ୍ତି। ଆଜି ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ଏବେ ଗାଧେଇକିନା ଆସିଲେ ଏତେ ବି ଥଣ୍ଡା ଲାଗୁନି, ହାଲକା ହାଲକା ଥଣ୍ଡା ଲାଗୁଛି। ବଟ୍ ଫିର୍ ବି ଏତିକି ଏତିକି ଯେଉଁ କହନ୍ତିନି ଗୁଲାପି ଗୁଲାପି ଥଣ୍ଡ, ଇଏ ବଢ଼ିଆ ଅଛି। ହାଲକା ହାଲକା ଖରା ବାଜୁଛି ପ୍ରଭୁ, ମାନେ ଏଇଟା କୁହନ୍ତିନି କି ଡାଇରେକ୍ଟ ଖରାଟା ନ ବାଜି ପୁରା ହାଲକା ଖରା ବାଜୁଛି। ହେଲା, ଆମର ଏଇଠି ଚାରିପଟେ ଛୁଆ, ଯୋଉଠି ବୁଲିବ ସେଇପଟେ ଛୁଆ, ସେଇପଟେ ହିଁ କାନ୍ଦିବେ ଯୁଆଡ଼େ ଯାଅ। ଫିର୍ ବି ଆପଣମାନେ ସମସ୍ତଙ୍କୁ ଆଉ ଯେଉଁମାନେ ଭିଉଅର୍ସ ମୋର ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ହଁ, ମାନୁଛି ଆମର ଛୋଟ ଫ୍ୟାମିଲି ଆଜି ଅଛି। ଆପଣମାନଙ୍କ ସପୋର୍ଟ ରହିଲେ ଆମ ଫ୍ୟାମିଲି ଆଗକୁ ଆହୁରି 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 ଲମ୍ବା ହେବ ଆଉ ଆହୁରି ଫ୍ୟାମିଲି ବଢ଼ିବ ଆମର। ତ ମୋର ଆଶା ବି ଅଛି ଧୀରେ ଧୀରେ ଫ୍ୟାମିଲି ଆମର ଗ୍ରୋ କରିବ। ତ ମୋର ସେତିକି ଆଶା ଅଛି, ତ ବାକି ଇଚ୍ଛା ଆପଣଙ୍କର। ତ ମୋର ସବୁ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଠିକ୍ ଅଛି? ତ ଆଜିକା ଦିନକୁ ଆଗେଇବା, ଠିକ୍ ଅଛି?
I'm holding on as time goes by, but I can't let it go. I'm holding on.
ଯାହା ବି ହଉ, ଭଲସେ ମନ୍ଦିର ଦର୍ଶନ ହେଇଗଲା। ବହୁତ ଭିଡ଼ ଥିଲା ବି, ଯେହେତୁ ଆଜି ନୂଆ ବର୍ଷ, ଭିଡ଼ ଥିଲା ମନ୍ଦିର ମାନଙ୍କରେ। ତ ଯାହା ବି ହଉ, ଦର୍ଶନ କରି ପଳେଇ ଆସିଲି। ଆଉ କିଛି ନାହିଁ, ଦେଖିବା ଆମର ନେକ୍ସଟ ମାନେ ଆଜିକାର ନ୍ୟୁ ଇୟର୍ରେ କ'ଣ କ'ଣ ପ୍ଲାନ୍ ରହିଛି। ମାନେ ଘରେ ସେମିତି ଟିକେ ଟିକେ ସ୍ପେଶାଲ୍ ରଖିଛୁ, ବେଶୀ କିଛି ସ୍ପେଶାଲ୍ ନାହିଁ, ଟିକେ ଟିକେ ସ୍ପେଶାଲ୍ ରଖିଛୁ ଆମେ କରିବା ପାଇଁ। ତ ଦେଖିବା ହେବ। ତ ଏ ବ୍ଲଗ୍ଟା ଆଜି ପାଇଁ ଏଇଠୁ ହିଁ ଏଣ୍ଡ କରିବା, ଠିକ୍ ଅଛି? ଦେଖା ହେବ ଆମର ଗୋଟେ next video. Till then, bye bye. ହଁ, ମନ ଇଚ୍ଛା ଯାହା କରୁଛ କର, ଖୁସି ବାସରେ ରୁହ, ଠିକ୍ ଅଛି? ଦେଖା ଆମର ଗୋଟେ next video. Till then, bye bye.